ଆମର ଏ ଯେଉଁ ନୂଆ ସରକାର ଆସିଛନ୍ତି, ମୋହନ ସରକାର, 5 ମାସ ହେଇଗଲା। ଆମର ଏଇଆ ରହିବ, ସେ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ପ୍ରଚାର ସମୟରେ, ସେଇଗୁଡ଼ିକ କାର୍ଯ୍ୟକାରୀ କରନ୍ତୁ। କିନ୍ତୁ ଦେଖାଯାଉଛି ଏ 5 ମାସ ସରକାର ରହିଲା ପରେ ବି ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ ସେ କାର୍ଯ୍ୟକାରୀ କରୁନାହାନ୍ତି। ପ୍ରଥମ କଥା ହେଉଛି, କହିଥିଲେ ସମସ୍ତ ବାର୍ଦ୍ଧକ୍ୟ ବିଧବା ଭତ୍ତା ସମସ୍ତ ଲୋକମାନଙ୍କୁ ଦେବେ ସିଏ 3000 ଟଙ୍କା। ପରେ ସେ କଲେ କ'ଣ, 80 ବର୍ଷ ଯେଉଁମାନଙ୍କର ହୋଇଛି ସେଇମାନଙ୍କୁ 3500 ଟଙ୍କା ଦେବେ। ଓଡ଼ିଶାର, ଭାରତବର୍ଷର ଏବଂ ଓଡ଼ିଶାର ଜନସାଧାରଣ ଆୟୁ ହେଉଛି 71 ବର୍ଷ। 80 ବର୍ଷ ପର୍ଯ୍ୟନ୍ତ କିଏ ବଞ୍ଚିବ ଯେ ପଇସା ପାଇବ? ଏ ଏକ ଜୁମଲା କଥା ହେଲା। ଦ୍ୱିତୀୟରେ କହିଥିଲେ ସେ କ'ଣ 300 ୟୁନିଟ୍ ବିଜୁଳି ଛାଡ଼ କରିବେ, ସେ କଥା ସେ କଲେ ନାହିଁ ଏରେ। ତୃତୀୟ କଥା ହେଉଛି, ଓଡ଼ିଶାରେ ସୁଭଦ୍ରା ଯୋଜନା ଯେଉଁ କରେଇଲେ ଯେ 5 ବର୍ଷରେ ସିଏ, ଏ 2 ବର୍ଷରେ ସିଏ 50,000 ଟଙ୍କା ପରିବାରର ସମସ୍ତ ମହିଳାଙ୍କୁ ଦେବା କଥା। କିନ୍ତୁ ସେ କ'ଣ କରେଇଲେ ନା, 2 ବର୍ଷରେ ସିଏ 5000 5000, ମାନେ ବର୍ଷକୁ 5000 5000, ଏଇ 10 5 ବର୍ଷ ପର୍ଯ୍ୟନ୍ତ ଏ ଟଙ୍କା ଦେବା କଥା କହିଲେ ଏବଂ ରାଜ୍ୟର ସମସ୍ତ ମହିଳାଙ୍କୁ ମଧ୍ୟ ଏ ଟଙ୍କା ମିଳିଲା ନାହିଁ। ତୃତୀୟ କଥା ହେଉଛି, ଯେଉଁ ଧାନର MSP କଥା ସେ କହିଛନ୍ତି ରେ, କଟଣି ଛଟଣି ଯେଉଁ ଏଫ୍ଆଇକୁ ମାନେ ନାଁରେ 3100 ଟଙ୍କା ବା 3100 ଟଙ୍କା ଦେବା ପାଇଁ ଯେଉଁ କହିଛନ୍ତି, ସେଇଟା କେମିତି ସେ କାର୍ଯ୍ୟକାରୀ କରିବେ, ସେଥିରେ ଯେମିତି ଜୁମଲାବାଜି ନ ହେଉ, ଏଇଟା ମଧ୍ୟ ଆମର ଦାବି ରହୁଛି ରେ। ମୂଳ କଥା ହେଉଛି, ଏବଂ ସେ ଯେତେବେଳେ 5 ମାସ ଭିତରେ ଓଡ଼ିଶାକୁ ଆସିଲେ, ଓଡ଼ିଶାର ସମ୍ପତ୍ତି ବିକ୍ରି କରିବା ପ୍ରକ୍ରିୟା ସେ ଆରମ୍ଭ କରିଦେଇଛନ୍ତି। ଗୋପାଳପୁର ଯେଉଁ ବନ୍ଦର, ସେ ବନ୍ଦରକୁ ମଧ୍ୟ ସେ ଆଦାନୀକି ବିକ୍ରି କରି ସାରିଲେଣିରେ ଏବଂ କୋଲ୍ ମାଇନ୍ସ ହେଉଛି 7ଟାକୁ ମଧ୍ୟ ଓଡ଼ିଶାରେ ସେ ମଧ୍ୟ ବିକ୍ରି କରିବା ପାଇଁ ଯୋଜନା କରୁଛନ୍ତି ରେ। ଏବଂ ଏଠି ଗନ୍ଧମାର୍ଦ୍ଦନ ପର୍ବତରେ ଆଦାନୀକି ବକ୍ସାଇଟ୍ ଖଣି ଖୋଳନ ପାଇଁ ଚାରିପଟ ଯାକ ବିଭିନ୍ନ ନାଁରେ ବିଭିନ୍ନ ବାଟରେ ସେ ଜମି ଅଧିଗ୍ରହଣ କରିବା ପ୍ରକ୍ରିୟା ଆରମ୍ଭ କଲେଣିରେ। ତେଣୁ ଆମର କଥା ହେଉଛି, ଆମର ଦାବି ହେଉଛି, ଆମର ଆଶା ହେଉଛି ଏ ସରକାରଙ୍କ ପାଖରେ, ବିଜୁ ଜନତା ଦଳ ଯେଉଁ ଜନହିତକର କାର୍ଯ୍ୟ ସବୁ ଚଳେଇ ରଖିଥିଲେ ତାକୁ କାର୍ଯ୍ୟକାରୀ କରନ୍ତୁ। KS କାର୍ଡ଼ଟା ଯେମିତି ଥିଲା, ଆପଣଙ୍କର ବହୁ ଗରିବ ଲୋକମାନେ ଉପକୃତ ହେଉଥିଲେ, ସେଇ ଯୋଜନାଟାକୁ ସେ କାର୍ଯ୍ୟକାରୀ କରନ୍ତୁ। ତେଣୁ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁଗୁଡ଼ିକ ଇଏ କରିଥିଲେ ବିଜୁ ଜନତା ଦଳ, ଯେଉଁ ଜନମଙ୍ଗଳ କାର୍ଯ୍ୟ ଗୁଡ଼ିକ କରିଥିଲେ, ସେଇ ଯୋଜନା ଗୁଡ଼ିକୁ ସେ କାର୍ଯ୍ୟକାରୀ କରନ୍ତୁ। ତାକୁ ନାଁ ବଦଳାନ୍ତୁ ନାହିଁ, ରଙ୍ଗ ବଦଳାନ୍ତୁ ନ ବଦଳାନ୍ତୁ। ଏଇଟା ହେଉଛି ଆମର ମୂଳ ଦାବି। ଆମର ଏ ଯେଉଁ ନୂଆ ସରକାର ଆସିଛନ୍ତି, ମୋହନ ସରକାର, 5 ମାସ ହେଇଗଲା। ଆମର ଏଇଆ ରହିବ, ସେ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ପ୍ରଚାର ସମୟରେ, ସେଇଗୁଡ଼ିକ କାର୍ଯ୍ୟକାରୀ କରନ୍ତୁ। କିନ୍ତୁ ଦେଖାଯାଉଛି ଏ 5 ମାସ ସରକାର ରହିଲା ପରେ ବି ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ ସେ କାର୍ଯ୍ୟକାରୀ କରୁନାହାନ୍ତି। ପ୍ରଥମ କଥା ହେଉଛି, କହିଥିଲେ ସମସ୍ତ ବାର୍ଦ୍ଧକ୍ୟ ବିଧବା ଭତ୍ତା ସମସ୍ତ ଲୋକମାନଙ୍କୁ ଦେବେ ସିଏ 3000 ଟଙ୍କା। ପରେ ସେ କଲେ କ'ଣ, 80 ବର୍ଷ ଯେଉଁମାନଙ୍କର ହୋଇଛି ସେଇମାନଙ୍କୁ 3500 ଟଙ୍କା ଦେବେ। ଓଡ଼ିଶାର, ଭାରତବର୍ଷର ଏବଂ ଓଡ଼ିଶାର ଜନସାଧାରଣ ଆୟୁ ହେଉଛି 71 ବର୍ଷ। 80 ବର୍ଷ ପର୍ଯ୍ୟନ୍ତ କିଏ ବଞ୍ଚିବ ଯେ ପଇସା ପାଇବ? ଏ ଏକ ଜୁମଲା କଥା ହେଲା। ଦ୍ୱିତୀୟରେ କହିଥିଲେ ସେ କ'ଣ 300 ୟୁନିଟ୍ ବିଜୁଳି ଛାଡ଼ କରିବେ, ସେ କଥା ସେ କଲେ ନାହିଁ ଏରେ। ତୃତୀୟ କଥା ହେଉଛି, ଓଡ଼ିଶାରେ ସୁଭଦ୍ରା ଯୋଜନା ଯେଉଁ କରେଇଲେ ଯେ 5 ବର୍ଷରେ ସିଏ, ଏ 2 ବର୍ଷରେ ସିଏ 50,000 ଟଙ୍କା ପରିବାରର ସମସ୍ତ ମହିଳାଙ୍କୁ ଦେବା କଥା। କିନ୍ତୁ ସେ କ'ଣ କରେଇଲେ ନା, 2 ବର୍ଷରେ ସିଏ 5000 5000, ମାନେ ବର୍ଷକୁ 5000 5000, ଏଇ 10 5 ବର୍ଷ ପର୍ଯ୍ୟନ୍ତ ଏ ଟଙ୍କା ଦେବା କଥା କହିଲେ ଏବଂ ରାଜ୍ୟର ସମସ୍ତ ମହିଳାଙ୍କୁ ମଧ୍ୟ ଏ ଟଙ୍କା ମିଳିଲା ନାହିଁ। ତୃତୀୟ କଥା ହେଉଛି, ଯେଉଁ ଧାନର MSP କଥା ସେ କହିଛନ୍ତି ରେ, କଟଣି ଛଟଣି ଯେଉଁ ଏଫ୍ଆଇକୁ ମାନେ ନାଁରେ 3100 ଟଙ୍କା ବା 3100 ଟଙ୍କା ଦେବା ପାଇଁ ଯେଉଁ କହିଛନ୍ତି, ସେଇଟା କେମିତି ସେ କାର୍ଯ୍ୟକାରୀ କରିବେ, ସେଥିରେ ଯେମିତି ଜୁମଲାବାଜି ନ ହେଉ, ଏଇଟା ମଧ୍ୟ ଆମର ଦାବି ରହୁଛି ରେ। ମୂଳ କଥା ହେଉଛି, ଏବଂ ସେ ଯେତେବେଳେ 5 ମାସ ଭିତରେ ଓଡ଼ିଶାକୁ ଆସିଲେ, ଓଡ଼ିଶାର ସମ୍ପତ୍ତି ବିକ୍ରି କରିବା ପ୍ରକ୍ରିୟା ସେ ଆରମ୍ଭ କରିଦେଇଛନ୍ତି। ଗୋପାଳପୁର ଯେଉଁ ବନ୍ଦର, ସେ ବନ୍ଦରକୁ ମଧ୍ୟ ସେ ଆଦାନୀକି ବିକ୍ରି କରି ସାରିଲେଣିରେ ଏବଂ କୋଲ୍ ମାଇନ୍ସ ହେଉଛି 7ଟାକୁ ମଧ୍ୟ ଓଡ଼ିଶାରେ ସେ ମଧ୍ୟ ବିକ୍ରି କରିବା ପାଇଁ ଯୋଜନା କରୁଛନ୍ତି ରେ। ଏବଂ ଏଠି ଗନ୍ଧମାର୍ଦ୍ଦନ ପର୍ବତରେ ଆଦାନୀକି ବକ୍ସାଇଟ୍ ଖଣି ଖୋଳନ ପାଇଁ ଚାରିପଟ ଯାକ ବିଭିନ୍ନ ନାଁରେ ବିଭିନ୍ନ ବାଟରେ ସେ ଜମି ଅଧିଗ୍ରହଣ କରିବା ପ୍ରକ୍ରିୟା ଆରମ୍ଭ କଲେଣିରେ। ତେଣୁ ଆମର କଥା ହେଉଛି, ଆମର ଦାବି ହେଉଛି, ଆମର ଆଶା ହେଉଛି ଏ ସରକାରଙ୍କ ପାଖରେ।
ବିଜୁ ଜନତା ଦଳ ଯେଉଁ ଜନହିତକର କାର୍ଯ୍ୟ ସବୁ ଚଳେଇ ରଖିଥିଲେ, ତାକୁ କାର୍ଯ୍ୟକାରୀ କରନ୍ତୁ। KS କାର୍ଡ଼ଟା ଯେମିତି ଥିଲା, ଆପଣଙ୍କର ବହୁ ଗରିବ ଲୋକମାନେ ଉପକୃତ ହେଉଥିଲେ, ସେଇ ଯୋଜନାଟାକୁ ସେ କାର୍ଯ୍ୟକାରୀ କରନ୍ତୁ। ତେଣୁ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁଗୁଡ଼ିକ ଇଏ କରିଥିଲେ ବିଜୁ ଜନତା ଦଳ, ଯେଉଁ ଜନମଙ୍ଗଳ କାର୍ଯ୍ୟ ଗୁଡ଼ିକ କରିଥିଲେ, ସେଇ ଯୋଜନା ଗୁଡ଼ିକୁ ସେ କାର୍ଯ୍ୟକାରୀ କରନ୍ତୁ। ତାକୁ ନାଁ ବଦଳାନ୍ତୁ ନାହିଁ, ରଙ୍ଗ ବଦଳାନ୍ତୁ ନ ବଦଳାନ୍ତୁ, ଏଇଟା ହେଉଛି ଆମର ମୂଳ ଦାବି।